ଆସିବ, ଆସିବ, ତୋ ବର ଆସିବ। ଆଉ
ନିହାତି ବାଜିବ। ମାମୁଁ।
ପ୍ରିୟଙ୍କା, ଷ୍ଟାର୍ଟିଂରୁ ଆମେ ଗୋଟେ ଗୀତ ପିହୁ, ପିହୁ, ଗୋଟେ ଷ୍ଟାର୍ଟିଂ ଗୋଟେ ଗୀତ ଆମେ ଷ୍ଟାର୍ଟ କରିବା ଗୀତରୁ।
ପିହୁ। ଆରେ ନାଇଁ, ଆଜି ମୁଁ ଗୀତ ଗାଇ ବି ପାରିବିନି। ହଁ, ସିଏ ଗାଆନ୍ତୁ।
ହବିଙ୍କ ପାଇଁ।
ମୁଁ ତାଙ୍କ ପାଇଁ, ସିଏ ଗାଇବେ ନା, ସିଏ ସିଙ୍ଗର ନା ମୁଁ।
କିଏ କିଏ ଗୀତ ଗାଇବ? କମ୍ପିଟିସନ କିଏ କିଏ କାହାକୁ ବେଶୀ ଭଲ ପାଉଥିବ, ସିଏ ତା ପାଇଁ ଗୀତ ଗାଇବ।
ସିଏ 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 ସିଏ।
ହଁ, ମୁଁ ଗୀତ ଗାଇ ଦେଇପାରେ।
ତତେ ଦେଖୁଥାଏ, ତତେ ଭଲ ପାଏ, ଏ ମନଟା ପାଗଳରେ, ଆଖିରେ ଆଖି ମିଶିଲା ପରେ ହଜିଛି ତୋ ପ୍ରେମରେ, ଅଜଣା ଥିଲି ଅଚିହ୍ନାରେ, ଚିହ୍ନା ହେଲୁ ତୁ ଧୀରେ ଧୀରେ।
କିନ୍ତୁ
କିଛି କହେ ନା କିଛି ଶୁଣେ ଏ ଅବୁଝ ମନଟାରେ, କିଛି ଜାଣେ ନା ତୋ ବିନା, କିଛି ଚାହେଁ ନା ତୋ ବିନା, କିଛି ଜାଣେ ନା ତୋ ବିନା, କିଛି ଚାହେଁ ନା ତୋ ବିନା। ତାପରେ ମ୍ୟୁଜିକ ବି ଦେଇଦେବେ କି?
ଭାଇ, ଆପଣ ବି ବଢ଼ିଆ ଗାଉଛନ୍ତି ଗୀତ।
ହଁ, ସେଇଆ ତ, ମୁଁ ଭାଇ ନୋଟିସ୍ କରିନଥିଲି।
ନାଇଁ, ମୁଁ ଆପଣ ଦି ଜଣଙ୍କର ଗୀତ ଦେଖିଲି, ଗୋଟେ ହିନ୍ଦୀ ଗୀତ ଯୋଉଟା ଆପଣ ଗାଉଥିଲେ।
I love you.
ସେଇ ଗୀତଟି ଟିକେ ଯଦି ମୋ ଚାନ୍ସ ମିଳନ୍ତା।
ଆଉ ଗାଆନ୍ତୁନି ପ୍ଲିଜ, ଆମର ଲେଟ୍ ହେଇଗଲାଣି। ଆପଣ ମାନେ ଏଇଠି ରଖିଦେଲେଣି, ସବୁ ଗେଷ୍ଟ ମାନେ ୱେଟ୍ କରିଛନ୍ତି।
କେହି ୱେଟ୍ କରିଛନ୍ତି, କିନ୍ତୁ ଆମ ପରେ ଯିବ। ଭାଇ, ଗୋଟେ ଡେଡିକେଟ୍ କରନ୍ତୁ। ଆପଣ ବି ଗୀତ ଗାଇଥିଲେ ପିହୁଙ୍କ ସହିତ ମିଶିକି।
ଓକେ। दिल का ये क्या राज है, जाने क्या कर गए, जैसे अंधेरों में तुम
चांदनी भर गए, कर चांद तारों को मशहूर इतना क्यों, कमबख्त इनसे भी खूबसूरत है तू।
ଦୁଇ ଜଣ, ଦୁଇ ଜଣ।
I love you, oh, oh, I love you.
Okay, କ'ଣ ଆଜି ଆମେ ପଚାରୁଥିଲୁ ପିହୁଙ୍କୁ ଯେ ବାହାଘର ପୂର୍ବରୁ କୁଆଡ଼େ ସେ ତାଙ୍କର ପିଲା ଛୁଆ ନେଇକି ଆସୁଛନ୍ତି।
ବାସ୍। ଏଇଠି ବା ଭୁଲଛି।
ତାଙ୍କ ଘରେ ଭାଇ ଆଉ ସାତଟା ଛୁଆ ଅଛନ୍ତି ଏମିତି, ସାତଟା ଆହୁରି ଅଛନ୍ତି ତାଙ୍କ ଘରେ।
ଯେ ବାହାଘର ପୂର୍ବରୁ?
ଭାଇ, ତମେ ଯିବ, ଛୋଟ ମିନି ଜୁ, ମିନି ଜୁ ପାଇବ ତାଙ୍କ ଘରୁ ଗଲେ। କେବେ ଯାଅ।
ମୋ ଘରେ ମଣିଷ ନାହାନ୍ତି, ମୋ ଘରେ ବହୁତ ପଶୁପକ୍ଷୀ ଅଛନ୍ତି। ଆଉ ମୁଁ ମାନେ ଏତେ ରେସ୍ପନ୍ସିବଲ୍ ଯେ ମେ ବି ଘରେ ମଣିଷ ଥିଲେ ମୁଁ କୁଆଡ଼େ ବାହାରକୁ ବୁଲିବାକୁ ପଳେଇଥାନ୍ତି ୟା ଫିର୍ ପାର୍ଟି ଫଙ୍କସନ୍ ଆଟେଣ୍ଡ କରିପାରନ୍ତି। ବଟ୍ ମୋ ଘରେ ଯେଉଁ ମେମ୍ବର୍ସ ମାନେ ଅଛନ୍ତି, ତାଙ୍କ ଯୋଗୁଁ ମୁଁ ପାର୍ଟି ଫଙ୍କସନ୍ କି କୁଆଡ଼େ ବୁଲିବାକୁ ଯାଇପାରେନି।
ମାନେ ପିହୁଙ୍କର ଯେଉଁଭଳି ଭାବରେ ମାନେ ଚଗଲି ଟାଇପ୍ର ଯେଉଁ ହୁଅନ୍ତି, ଆମେ ସେଥିପାଇଁ ପୁରା ସବୁ ମିଡ଼ିଆ ଭାଇମାନେ ପୁରା ଆସି ଯାଇଛନ୍ତି, କେମିତି ସେ ହଉଥିବେ ସେଠି।
ମୁଁ ଆଜି ବି ସେମିତି ହିଁ ହେଉଛି।
ଆଜି ଦିନ ବେଳା ଭାଇ ଦେଖିବାର ଥିଲା ତମକୁ, ସେ ନିଜେ ଡେଉଁଛି, ସମସ୍ତେ ଭାଇ ଖୁସି।
ମୋର ଏନଗେଜମେଣ୍ଟ ହଉଛି, ମୁଁ ଏମିତି ହଉଥିଲି।
କେମିତି ହଉଥିଲେ ଟିକେ ଭାଇ?
ନା, ମୁଁ ସେ ଲେହେଙ୍ଗା ପିନ୍ଧିଥିଲି ନା, ପୁରା ଏମିତି ଡେଉଁଥିଲି। ଏବେ ଡ୍ରେସ୍ ଡେଇଁ ବି ପାରିବି।
ଆଚ୍ଛା ଭାଇ, ବେଶୀ ଖୁସି ଲାଗୁଛନ୍ତି ପିହୁ।
ରାଇଟ୍।
ଆପଣ କ'ଣ ଖୁସି ନାହାନ୍ତି?
ନା, ମୁଁ ବହୁତ ଖୁସି ଅଛି ଭାଇ।
ବଟ୍ ଗରମ ବି ହଉଛି।
ଗରମ ବି ହଉଛି।
ମୁଁ ତାଙ୍କ କଥାଟା ଜାଣିଛି, ସେ ଗରମ ମାନେ ଟିକେ ବରଦାସ୍ତ କରିପାରନ୍ତିନି, ଝାଳ ନାଳ ହେଇଯାଆନ୍ତି, ତ ସେ ବହୁତ ଚିଡ଼ଚିଡ଼ା ହେଇଯାଆନ୍ତି।
ଆଚ୍ଛା, ଆଜି ପିହୁ ମେକଅପ୍ ନେଇଛନ୍ତି, ଆପଣ ମେକଅପ୍ ନେବେ ନା?
ସେ ସେମିତିରେ ବଢ଼ିଆ ଦେଖାଉଛନ୍ତି। ଓ ମାଇ ଗଡ୍, କ'ଣ ଦେଖାଉଛ ତମେ ବେବି ଗୁଗୁଲୁ।
କାହାକୁ ଯଦି ନଜର ଲାଗିଗଲା?
ୟାକୁ ଦେଖ, ଶୋଇ ପଡ଼ିଲାଣି।
ଆଚ୍ଛା, ପିହୁ, ଯଦି ଦୁର୍ଗାଙ୍କୁ କାହାକର ନଜର ଲାଗିଗଲା? ଓକେ, କ'ଣ କହିବ, ଆଜିର ଏଇ ଦିନକୁ କେମିତି ସେଲିବ୍ରେଟ୍ କରିବ?
ସେଲିବ୍ରେଟ୍ କ'ଣ କହିବି, ଏଇଟା ହେଉଛି the most special day in our life and ବହୁତ ମୁଁ ଖୁସି ଅଛି ଆଜିକା ଦିନ ପାଇଁ। ଆଣ୍ଡ ମୁଁ ବହୁତ ଏଇଥିପାଇଁ ଖୁସି ଅଛି, ଅଫିସିଆଲି ମୋତେ ପିହୁ ମିଳିଗଲା ମୋ ଲାଇଫ୍ରେ ଆଣ୍ଡ ୟାଠୁ ଭଲ, ୟାଠୁ ବଡ଼ ନ୍ୟୁଜ୍ ମୋ ପାଇଁ କିଛି ନଥିବ ଲାଇଫ୍।
ଓକେ, ଆଜି ତ ଏନଗେଜମେଣ୍ଟ, ବାହାଘର କେବେ?
ବାହାଘର ଭାଇ
ଟିକେ ଟାଇମ୍ ଅଛି, because ଆମେ ମାନେ ଟିକେ ବାହାଘରକୁ ନେଇକି କାଫି ପ୍ଲାନିଂସ୍ ଅଛି।
ଏ ଯୋଉ ଝାଳ ବାହାରୁଛି ସେଟା ଯେମିତି ନ
ଟିକେ ଗରମ ଦିନେ ତ ବାହା ହେଇପାରିବୁନି ଆମେ, ତ ଡେଫିନେଟଲି ସିଜନ ଚେଞ୍ଜ ହେଲେ।
ଓକେ, କାହା ପାଖରେ ବେଶୀ ପଇସା ଅଛି, ପିହୁଙ୍କ ପାଖରେ ନା ଦୁର୍ଗାଙ୍କ ପାଖରେ?
ଆରେ ପ୍ଲିଜ୍, ନାଇଁ, ମୋ ପଇସା କ'ଣ ତାଙ୍କ ପଇସା ନୁହଁ? ତ ଆମ ଦି ଜଣ ପାଇଁ ପଇସା ଅଛି, କମନ୍ ସବାତ।
ଓକେ, ଆଜି ସ୍ପେଶାଲ ଗିଫ୍ଟ କ'ଣ ରହିବ? ଆମେ ତ ଜାଣିଛୁ।
ନା, I don't need anything. ତାଙ୍କଠୁ ପ୍ରିସିୟସ୍ ମୋ ପାଇଁ କିଛି ବି ନୁହଁ। So this moment is precious and ମୁଁ ଏଇଠିକି ଆସିଲି, ମୁଁ ଏମିତି ରେଡ଼ି ହେଇଛି ତାଙ୍କ ପାଇଁ, ସିଏ ମୋ ପାଇଁ ରେଡ଼ି ହେଇଛନ୍ତି। ତ moment is really beautiful. ଆଉ ତାଠୁ ଅଧିକ ଗିଫ୍ଟ କ'ଣ? ହଁ, ସେ ରିଙ୍ଗ ଆଣିଥିବେ ମୋ ପାଇଁ, ସେଇଟା ମୋର ଗିଫ୍ଟ। ତାଙ୍କ ପାଇଁ ମୁଁ ରିଙ୍ଗ ଆଣିଛି, ସେଇଟା ମୁଁ ତାଙ୍କ ପାଇଁ ଏତେ ବଡ଼ ଗିଫ୍ଟ ପିହୁ ମହାପାତ୍ର ମିଳିଛି ଦୁର୍ଗା ପ୍ରସାଦକୁ।
ରିଙ୍ଗ ବାଦ, ରିଙ୍ଗ ବାଦ।
ସେ ମୋତେ ସମ୍ଭାଳୁଛନ୍ତି ଆଣ୍ଡ ମୋତେ ଦୁର୍ଗା ପ୍ରସାଦ ମିଳୁଛନ୍ତି। So of course.
କିଏ କିଏ ଆପଣଙ୍କୁ ଭଲ ଲାଗେ, ପିହୁ ନା ତାଙ୍କ ନଖରା?
ନଖରାମି, ଅବଭିୟସଲି, ଅବଭିୟସଲି ନଖରାମି। ମାନେ ଇନଫ୍ୟାକ୍ଟ ମୋଠୁ ବେଶୀ।
ତାଙ୍କଠୁ ବେଶୀ ତାଙ୍କ ଘର ଲୋକମାନେ ମୋର ନଖରାମିକୁ ଭଲ ପାଆନ୍ତି, ଭଲ ପାଆନ୍ତି।
ସତରେ।
ମାନେ କେହି ବି ଆଜି ଇରିଟେଟ୍ ହୁଅନ୍ତିନି, ଲାଇକ୍ ଦେ ଏନ୍ଜୟ।
ବସିଯିବ, ପଶିଯିବ ଚୁପଚାପ। ମୋ ଘର ଲୋକ କୁହନ୍ତି, କିଛି ହେଇଛି କି ତୋର?
ଆଉ ସମସ୍ତେ ପଚାରିବେ, କ'ଣ ହେଇଛି ପିହୁ का कुछ हुआ है ना, क्या हुआ है? ତାଙ୍କ ଘରେ ମତେ ପିହୁ ଯାଇ ପୁଇ ଡାକନ୍ତି ଅଧା ଲୋକ, ପୁଇ क्या हुआ है, ପୁଇ क्या हुआ है?
ଓକେ, କଟକରେ ବାହାଘର, ଏ କଟକରେ ହିଁ ସବୁ କିଛି ହବ ନା ନାଇଁ ଆପଣ?
କଟକ ଛାଡ଼ି ସେ ଯାଇପାରିବେନି, ମୁଁ ତାଙ୍କଠୁ କିଛି ଏକ୍ସପେକ୍ଟ କରୁନି। ଚାଲନ୍ତୁ, next question.
Cuttack is emotion, Cuttack is emotion.
ତାଙ୍କ Cuttack ଲୋକଙ୍କୁ କେବେ ବି ପଚାରିବେନି କଟକ ଛାଡ଼ି କୁଆଡ଼େ ଯିବେ। ଯଦି ଛାଡ଼ିଦେବେ, ସେ ଆପଣଙ୍କୁ ଛାଡ଼ିଦେବେ ପଛେ କଟକ ଛାଡ଼ି ପାରିବେନି। ସୋ
ମତଲବ ଯେ ହନିମୁନ ବି କଟକରେ?
ହଁ, ଓବିୟସଲି, ଓବିୟସଲି।
ଓକେ ଭାଇ, ପିହୁଙ୍କ ସହିତ ଯେତେବେଳେ ପ୍ରଥମ ଦେଖା ହେଇଥିଲା ଆଉ ସେବେଠୁ ନେଇକି ଆଜି ଯାଏ ଗୋଟିଏ ଡିମେରିଟ୍ ପଏଣ୍ଟ ଯୋଉଟା କି ପିହୁ ସୁଧାରିବା କଥା?
ଡିମେରିଟ୍ ତ କିଛି ନାହିଁ ତାର। ଡିମେରିଟ୍ ନାଇଁ, ଡିମେରିଟ୍ ତ କିଛି ନାହିଁ ତା ଭିତରେ, ବଟ୍ ଜଲ୍ଦି ଟିକେ ରାଗିଯାଏ ଆଉ ମୁଁ ପୁଣି ମନାଏ ତାକୁ ଆଉ ବାସ୍।
Is it my demerit?
No, demerit ମୁଁ କହିନି, ଡିମେରିଟ୍ ନାହିଁ ବୋଲି କହିଛି।
You can say It my demerit, right?
ତାହେଲେ ଦୁର୍ଗାଙ୍କର ଗୋଟେ ଡିମେରିଟ୍?
ତାଙ୍କର କିଛି ବି ଡିମେରିଟ୍ ନାହିଁ ୟାର, କ'ଣ କହିବି? So perfect, trust me, so perfect. ମାନେ ମୁଁ ବ୍ଲେସ୍ଡ ଫିଲ୍ କରେ ଯେ ମାନେ ମୋତେ କିଛି କହିବା ପୂର୍ବରୁ ସେ ବୁଝିଯାଆନ୍ତି, ମୋତେ କିଛି କହିବା ପୂର୍ବରୁ ସେ ସେ ଜିନିଷ କରିଦିଅନ୍ତି। ସୋ ମୁଁ ଗୋଟେ ମୋ ପାଟିରୁ କିଛି ଗୋଟେ କଥା ବାହାରିବ ଆଉ ସେ ଜିନିଷ ହବନି, ସେମିତି ଆଜି ଯାଏଁ କେବେ ହେଇନି।
ଆଚ୍ଛା, କ'ଣ ଦେଲେ ପିହୁ ଜଲ୍ଦି ମାନି ଯାଆନ୍ତି, ରାଜି ହେଇଯାଆନ୍ତି, ଖୁସି ହେଇଯାଆନ୍ତି?
କିସି।
କିସି।
ଆଚ୍ଛା, ଏ କିସିଟା ଫ୍ରି ନା କିଛି ଦବାକୁ ବି ପଡେ?
କିଛି ନାହିଁ, ମୁଁ ମ୍ୟାଟେରିଆଲିଷ୍ଟିକ୍ ଜମା ବି ନୁହଁ। ସେ ମୁଁ ଏତେ ଜୋର ରାଗିଥିବି, ସେ ମୋତେ ଆସିକି ଗୋଟେ ଗାଲରେ କିସି କରିଦେବେ, ଅଲ୍ ରାଇଟ୍। ମୁଁ ଏମିତି ଖାଲି ଦୁର୍ଗା ବୋଲି ନୁହଁ, ମୁଁ କାହା ବି ଉପରେ, ମାନେ ପାପା, ମାମା, ଭାଇ, so they do the same, they all do the same.
କେତେ ସମୟ ୱେଟ୍ କଲେ ଜାଣିଛନ୍ତି? କେତେ ଟେନସନ୍ ହଉଥିଲେ, କୁଆଡ଼େ ଗଲେ ମୋ ପିହୁ?
ତାଙ୍କ ପାଇଁ ଟିକେ ଭଲରେ ରେଡ଼ି ହେଇକି ଆସିଥିଲି।
ଆଚ୍ଛା, ଆଜି ମେକଅପ୍ ପାଇଁ କେତେ ଟାଇମ୍ ଲାଗିଲା?
ନା, ମୁଁ ମେକଅପ୍ ପାଇଁ ବିଲକୁଲ ବି ଟାଇମ୍ ନିଏନି। ଯଦି ଆପଣ ବି ଦେଖିପାରୁଥିବେ, କାଫି ମାନେ ମୁଁ ସଟଲ୍, ହାଲକା ଫୁଲକା ରଖେ ଆଉ ନ୍ୟାଚୁରାଲ, ମାନେ ଟିକେ ଡେଫିନେଟଲି ମେକଅପ୍ ଅଛି ତ, ବଟ୍ ନ୍ୟାଚୁରାଲ ଟିକେ ରଖିବା ପାଇଁ ମୁଁ ପ୍ରିଫର କରେ। ସୋ
ଓକେ, ପିହୁଙ୍କର ଆଜିର ଗେଟଅପ୍କୁ ନେଇ କ'ଣ କହିବେ?
ୱାଓ ୱାଓ, ଆଉ କ'ଣ କହିବି?
Looking like
wow wow.
Okay, ଆଜି ଦୁର୍ଗାଙ୍କ ମେକଅପ୍ ଯୋଉ ଗେଟଅପ୍କୁ ନେଇ କ'ଣ କହିବେ?
ତ ଏମିତି ସେ କେବେ ଷ୍ଟେଜ୍ରେ ପରଫର୍ମ ଯେବେ ବି କରନ୍ତି, ସିଏ କ'ଣ ତାଙ୍କ ଆଖପାଖ ଲୋକ ବି ମୋ ଆଖିରେ ତାଙ୍କ ପାଇଁ ଲଭ୍ ଫିଲ୍ କରିପାରନ୍ତି, like the way I look at him. ମାନେ ମୁଁ ତାଙ୍କୁ ବହୁତ ଆଡ଼ମାୟାର କରେ। ମୋତେ ପର୍ସନାଲି ସେ ବହୁତ ଆଟ୍ରାକ୍ଟ କରନ୍ତି। I don't know why, from the very beginning ମୋତେ ଲାଗେ କି ବହୁତ ସୁନ୍ଦର ଦେଖିବା ପାଇଁ। ମୁଁ ଜାଣିନି, ମେ ବି ଆପଣଙ୍କୁ କ'ଣ ଲାଗୁଥିବ ମୁଁ ଜାଣିନି, ମୁଁ ଭଲ ପାଉଛି ବୋଲି ସେମିତି ଲାଗୁଛନ୍ତି କି କ'ଣ ମୁଁ ଜାଣିନି, ବଟ୍ ମୋତେ ଲାଗେ କି ସେ ବହୁତ ସୁନ୍ଦର, ବହୁତ ସୁନ୍ଦର। ଏମିତି ସୁନ୍ଦର ପୁଅ ତ ବୋଧେ ମୁଁ ଦେଖିନି, ମୋତେ ଏମିତି ଫିଲ୍ ହୁଏ।
ଓକେ, ବାହାଘର ସରିଲା।
ବାସ୍ ନା ୟାର। ମୋର ଗୋଟେ ଏପିସୋଡ କାଢି ସାରିଲାଣି।
ଏଇଠି। ବାହାଘର ପରେ ପିହୁ ଆମର ଏମିତି ଚଗଲାମି କରିବେ, ଏମିତି ଡ୍ରେସ୍ ପିନ୍ଧିବେ ନା ନାଇଁ ଶାଢ଼ୀ ପିନ୍ଧିବେ?
ନାଇଁ।
ଶାଢ଼ୀ ତ ପିନ୍ଧିବି ମୁଁ। ସବୁ ମାନେ ମୁଁ ନା ବିଲିଭ୍ କରେ ଯେ ମୁଁ ଯୋଉଠି ଯେମିତି ଡ୍ରେସ୍ ପିନ୍ଧିକି ଗଲେ ସେଇ ମାନେ ମୋର ମୋ ଡ୍ରେସିଂ ସେନ୍ସ କେମିତି ଥାଏ ନୋ, ମୋର ଚୁଟି ଆଜି କେମିତି ଅଛି, ମୋ ଆଜି ବ୍ଲଟେଡ୍ ଅଛି କି ନାହିଁ, ମୋର ମୁଡ୍ ଆଜି କେମିତି ଅଛି ଆଣ୍ଡ ମୁଁ କେଉଁଠିକି ଯାଉଛି। ଯଦି ମନ୍ଦିର ଯାଉଛି ତ ଅଫକୋର୍ସ ମୁଁ ଏମିତି କେବେ ଡ୍ରେସ୍ ପିନ୍ଧିକି ଯିବିନି ନା। ସୋ ଯେମିତି ଆଜି ସକାଳେ ରିଚୁଆଲ୍ ଥିଲା, ମୁଁ ପୁରା ଟିପିକାଲ ସାଉଥ୍ ଇଣ୍ଡିଆନ୍ ବ୍ରାଇଡ୍ ହେଇକି ଆସିଥିଲି। ଆଉ ଏବେ ଆମର ବ୍ୟାକ୍ୟାର୍ଡ ଥିମ୍ ଅଛି ତ ମୁଁ ୱେଷ୍ଟର୍ଣ୍ଣ ପିନ୍ଧିଛି, ସିମ୍ପଲ୍। ସୋ ଆଉ ବାକି ସିଏ ଆଉ ତାଙ୍କ ଘର ଲୋକ all cool, they love me like this way and ମୁଁ ଭାବେ କି ଏମିତି ହିଁ ମୁଁ ରହିବି ଲାଇଫ୍ରେ।
ଆଚ୍ଛା, ପିହୁଙ୍କ ଫ୍ୟାନ୍ ମାନଙ୍କ ପାଇଁ ଆଜି ଗୋଟେ ଦୁଃଖ ଖବର, ଏନଗେଜମେଣ୍ଟ।
ଦୁଃଖ ନାହିଁ, ଖୁସି ଖବର।
ଖୁସିର ଖବର।
ସମସ୍ତେ ଆମକୁ ଆମକୁ ଯୋଡ଼ିରେ ପସନ୍ଦ କରନ୍ତି ୟାର।
ଯୋଉମାନେ ଭଲ ପାଉଥିଲେ, ଆଶା କରି ଯୋଉମାନେ ବସିଥିଲେ କି କାଳେ କିଛି ଚାନ୍ସ ଆମ ପାଇଁ ହବ, ସେମାନଙ୍କ ପାଇଁ?
Better luck next time.
Next ଜନ୍ମ।
ନେକ୍ସଟ ଜନ୍ମରେ।
ବେଟର ଲକ୍ ନେକ୍ସଟ ଜନ୍ମରେ।
ନେକ୍ସଟ ଜନ୍ମରେ।
କିନ୍ତୁ ଯଦି ପିହୁ ନେକ୍ସଟ ଜନ୍ମରେ ଆପଣ ଦୁର୍ଗା
ମୁଁ ମୋର 7 ଜନ୍ମ, 70 ଜନ୍ମ ଯଦି ଭଗବାନ ଦିଅନ୍ତି, ମୁଁ ଚାହେଁ ଯେ I will choose Durga. Thanks.